ଭୁବନେଶ୍ୱରରେ ପୂର୍ବାଞ୍ଚଳ କୃଷି ସମ୍ମିଳନୀ -୨୦୨୬। ଚାଷୀ ଓ ମାଟିର ସୁରକ୍ଷା ପାଇଁ କେନ୍ଦ୍ର ଓ ରାଜ୍ୟର ରୋଡ୍ ମ୍ୟାପ୍। ଯୋଗଦେଲେ ମୁଖ୍ୟମନ୍ତ୍ରୀ, କେନ୍ଦ୍ର କୃଷିମନ୍ତ୍ରୀ ଏବଂ ଚାରି ରାଜ୍ୟର କୃଷିମନ୍ତ୍ରୀ। ଓଡ଼ିଶାର କୃଷି ବିକାଶକୁ କେନ୍ଦ୍ରର ପ୍ରଶଂସା। ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ମିଶନର ନୂଆ ମାଇଲଖୁଣ୍ଟ। ପୂର୍ବ ଭାରତର ଉର୍ବର ଭୂମି ଓ ଜଳବାୟୁ ସାଜିବ ଚାଷୀଙ୍କ ପ୍ରଗତିର ଇନ୍ଧନ। କେମିକାଲ ସାରର ବ୍ୟବହାର କମାନ୍ତୁ, ମାଟି ଓ ଫସଲ ଗୁଣବତ୍ତାର ସୁରକ୍ଷା ପାଇଁ ଅତି ଜରୁରୀ। ଚାଷୀ ଆମ ଅନ୍ନଦାତା, ନକଲି ସାର କାରବାର କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ, କହିଲେ ଶିବରାଜ ସିଂ ଚୌହାନ। ପ୍ରତି ବ୍ଲକରେ ଫରଗଟନ୍ ଫୁଡକୁ ପୁନର୍ଜୀବିତ କରାଯିବ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ସମୃଦ୍ଧ କୃଷକ ଯୋଜନା ଚାଷୀକୁ ଦେଉଛି ବଡ଼ ସମ୍ବଳ। 19 ଲକ୍ଷ ଚାଷୀଙ୍କୁ ମିଳିଲାଣି 3100 ଟଙ୍କାର ଧାନ। ପ୍ରସ୍ତୁତ ହେବ ପୂର୍ବ ଭାରତର କୃଷି ରୋଡ୍ ମ୍ୟାପ୍। ଓଡ଼ିଶା ସହିତ ପାଞ୍ଚ ପୂର୍ବ ଭାରତ ରାଜ୍ୟର କୃଷି ବିକାଶରେ ଆସିବ ବଡ଼ ବିପ୍ଳବ। Bureau report, Rainbow Media.
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.